ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଆଜି ଭବାନୀପାଟଣା ଜିଏସଟି ଟିମ୍ ସମ୍ପ୍ରଦାୟ ଜୁଏଲର୍ସ ଉପରେ ଚଢ଼ାଉ କରିଛି। ପ୍ରଥମେ ମାଲିକ ପ୍ରସାଦଙ୍କ ଘରକୁ ଯାଇ ଜିଏସଟି ବିଭାଗ ଯାଞ୍ଚ କରିବା ପରେ ଉମରକୋଟ ମୁଖ୍ୟ ରାସ୍ତାରେ ଥିବା ଦୋକାନ ଉପରେ ଚଢ଼ାଉ କରିଛି। ଘରେ ଚଢ଼ାଉ ଚାଲିଥିବା ସମୟରେ ଦୋକାନରେ କାମ କରୁଥିବା କର୍ମଚାରୀମାନଙ୍କ ହାତରେ ଅଳଙ୍କାରର ଏକ ବ୍ୟାଗ୍ ଦୋକାନରୁ ବାହାରକୁ ଚାଲିଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏହି ଚଢ଼ାଉ ବେଳେ ପ୍ରଥମେ ଜିଏସଟି ଟିମ୍କୁ 10,50,000 ଟଙ୍କା ମିଳିଛି। ସୁନା, ରୂପା ଓ ଅଳଙ୍କାର ପ୍ରାୟ 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଥିବା ବେଳେ ଏହାର କୌଣସି ବିଲ୍ ନଥିବା କୁହାଯାଉଛି। ଆଜିର ଏହି ଚଢ଼ାଉ ବେଳେ ଜିଏସଟି ବିଭାଗର ଡେପୁଟି କମିଶନର ସମୀର କୁମାର ମାଝୀ ନେତୃତ୍ୱ ନେଇଥିବା ବେଳେ ଭବାନୀ ଶଙ୍କର ପଟେଲ, ହରେକୃଷ୍ଣ ସାହୁ, ସୁଧାଂଶୁ ଶେଖର ବେହେରା, ଟଙ୍କଧର ସାହୁ ଓ ନିମେଶ କୁମାର ସାହୁ ସହଯୋଗ କରିଥିଲେ। ଉମରକୋଟ ପୋଲିସ ତରଫରୁ ଚାରିଜଣ ଏହି ରେଡ୍ରେ ସହଯୋଗ କରିଥିବା କୁହାଯାଉଛି।
ଆଜି ଅଲ୍ ଓଡ଼ିଶା ପ୍ରାୟ ମାନେ ଗୋଲ୍ଡ ଜୁଏଲାରୀ ଉପରେ ଆଜି ଇନ୍ସପେକ୍ସନ୍ ଚାଲିଛି। ଏଟା ରେଡ୍ ତ ନୁହଁ, ଇନ୍ସପେକ୍ସନ୍ ଯାକ ଚାଲିଛି। ଆଉ ଆମର GST back office data analytics ଡାଟାରୁ ଆମେ ଏଇ ସମ୍ପ୍ରଦାୟ ଯେଉଁ ଜୁଏଲାରୀଟା ଅଛି, ତାର କିଛି ରିସ୍କ ରେଟିଂ ଥିଲା, ମିଡ଼ିୟମ୍ ମାନେ ରିସ୍କ ରେଟିଂ ଥିଲା। ତ ସେଥିପାଇଁ ହେଡ଼୍ ଅଫିସରୁ ପରମିସନ୍ ଆଣିକି ସିଲେକ୍ଟ ହେଇକି ଆମେ ଆଜି ଏଇଟା ଇନ୍ସପେକ୍ସନ୍ କରିଛୁ। ଆଉ ତାଙ୍କର ମାନେ ଦୋକାନ ଆଉ ରେଷ୍ଟଟା ଆମେ ଇନ୍ସପେକ୍ଟ କରିକି ଡକୁମେଣ୍ଟ କିଛି ନେଇକି ଯାଉଛୁ। ସବୁ ଡାଟା ଦେଇପାରିନାହାନ୍ତି, ତାଙ୍କୁ ଡେଟ୍ ଦିଆହେଇଛି, ସେ ଏପିଅର କରିବେ। ତାପରେ କ୍ୱାଣ୍ଟିଫାଏ ହେଇପାରିନି ଆଜି ଯେହେତୁ, ତାପରେ ଟ୍ୟାକ୍ସ ଆମାଉଣ୍ଟଟା ଜଣାପଡ଼ିବ କି ସେ କିଛି ଡିସ୍କ୍ରିପାନ୍ସି ଥିଲେ ଭରିବେ ପଇସା।
ଉମରକୋଟରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।